ସୁକିନ୍ଦା ହନୁମାନ ଛକରେ ଅଘଟଣ। ପାଣିଭରା ବଡ଼ ଖାଲରେ ଓଲଟିଲା ମାଲବୋଝେଇ ଅଟୋ, ଚାଳକ ଆହତ। ଲଘୁଚାପ ଜନିତ ପ୍ରବଳ ବର୍ଷା ପ୍ରଭାବରେ ଯାଜପୁର ଜିଲ୍ଲା ସୁକିନ୍ଦା ହନୁମାନ ଛକ ନିକଟ 53 ନମ୍ବର ଜାତୀୟ ରାଜପଥରେ ଜମିଥିବା ପାଣି ଯୋଗୁଁ ଏକ ଦୁର୍ଘଟଣା ଘଟିଛି। ରାଜପଥରେ ପାଣି ଭରି ରହିଥିବା ଏକ ବଡ଼ ଖାଲରେ ଏକ ମାଲବୋଝେଇ ଅଟୋ ଓଲଟି ପଡ଼ିଥିବାରୁ ଚାଳକ ଆହତ ହୋଇଛନ୍ତି। ଏକାଧିକ ମାଲ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖି ଆହତ ଚାଳକଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ଲଗାତାର ବର୍ଷା ଯୋଗୁଁ ଜାତୀୟ ରାଜପଥରେ ପାଣି ଜମି ରହୁଥିବାରୁ ଯାତାୟାତ ବ୍ୟାହତ ହେବା ସହ ଦୁର୍ଘଟଣା ଆଶଙ୍କା ବଢ଼ିଛି। ସ୍ଥାନୀୟ ଲୋକେ ତୁରନ୍ତ ରାଜପଥରୁ ପାଣି ନିଷ୍କାସନ ଓ ଖାଲ ମରାମତି ପାଇଁ ପ୍ରଶାସନକୁ ଦାବି କରିଛନ୍ତି।